ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ। ଆଜି ନୂଆପଡ଼ାରେ ଯେନ୍ ପ୍ରକାର ଆଶୀର୍ବାଦ ଏବଂ ବିଶ୍ୱାସ ବାପା ଉପରେ ଥିଲା, ତାଙ୍କୁ ଅଧିକ ବିଶ୍ୱାସ ମୋର ଉପରେ ରଖିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଆଶ୍ୱାସନ ଦେଉଛି, ସେମାନଙ୍କର ବିଶ୍ୱାସ କେବେ ବି ମୁଁ ଭାଙ୍ଗବା ଲାଗି ଦେବିନି।
ଜୟଙ୍କ ମଥାରେ ବିଜୟ ଟୀକା। କିଏ କହିଲା ବାପା ନାହାନ୍ତି ବୋଲି? ବାପା ଆମ ସହ ଥିଲେ, ଅଛନ୍ତି ଆଉ ରହିଥିବେ ମଧ୍ୟ। ହଁ ଦର୍ଶକ ବନ୍ଧୁ, ବାପା ପ୍ରତି ପିଲାଙ୍କ ବଳ, ପ୍ରତି ପରିବାରର ସାହସ। ବାପା ଥିଲେ ପୁଅ ସବାରେ ହାରେନି। ବାପାଙ୍କ ବିନା ଦୁନିଆ ଅନ୍ଧାର, ସଂସାରଟା ପୁରା ସୁନସାନ। ବାପା ଯେଉଁଠି ଥିଲେ ବି ପିଲାଙ୍କୁ ଆଶୀର୍ବାଦ କରନ୍ତି। ସେ ବଞ୍ଚିଥାନ୍ତୁ କି ପରପାରିରେ ଥାଆନ୍ତୁ, ପ୍ରତି ପିଲା ପାଇଁ ବାପା ଡାକ ଏକ ବଳ, ଆଉ ଯେଉଁ ବଳ ବିଜୟ ହେବାକୁ ବାଟ ଦେଖାଏ। ହଁ ଦର୍ଶକ ବନ୍ଧୁ, ଏଇ କଥାଟି ପୁରା ସତ ହୋଇଛି ନୂଆପଡ଼ାରେ, ଯେଉଁଠି ସ୍ୱର୍ଗତ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଆଶିଷ ପାଇଁ ପୁଅ ଜୟ ଢୋଲକିଆ ବିଜୟ ହୋଇଛନ୍ତି। ପୁରା ନୂଆପଡ଼ାର ବଳ ତାଙ୍କ ପାଖରେ ଅଛି। ସମସ୍ତେ ବାପ ଛେଉଣ୍ଡ ପୁଅକୁ ଆଶୀର୍ବାଦ କରି ବିଜୟର ତିଳକ ଲଗାଇଛନ୍ତି। ଆଉ ଯେତେବେଳେ ପୁଅ ବିଜୟ ହୋଇଛି, ସେତେବେଳେ ବାପାଙ୍କୁ ବା ଭୁଲି ପାରିବ କେମିତି? ନିଜ ମାଆଙ୍କ ସହ, ନିଜ ପତ୍ନୀ, ପିଲାଙ୍କ ସହ ବିଜୟର ଖୁସି ମନାଉଥିବା ବେଳେ ବାପାଙ୍କ କଥା ଯେତେବେଳେ ମନେ ପଡ଼ିଯାଇଛି, ଆଉ ଆଖିରେ ବାପାଙ୍କୁ ଖୋଜିବାର ଅନ୍ୟମନସ୍କତା ଅଶ୍ରୁ ହୋଇ ନିଗିଡ଼ି ପଡ଼ିଛି। ଠିକ୍ ସେତିକି ବେଳେ ପତ୍ନୀ ନିଜ ଫୋନରେ ରଖିଥିବା ବାପାଙ୍କ ଫଟୋ ଦେଖାଇ ସ୍ୱାମୀଙ୍କୁ ବୁଝେଇ ଦେଇଛନ୍ତି। ତା ସହ ପୁରା ଦୁନିଆକୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, ଏ ବିଜୟ ଆମ ବାପାଙ୍କର। କିଏ କହିଲା ଆମ ସହ ବାପା ନାହାନ୍ତି ବୋଲି? ବାପା ଆମ ସହ ଥିଲେ, ଅଛନ୍ତି ଆଉ ରହିଥିବେ ମଧ୍ୟ। ଆଉ ସେପଟେ ଏହି ଫଟୋ ବିରୋଧୀଙ୍କୁ ଶକ୍ତ ଧକ୍କା ଦେଇଛି। ନିର୍ବାଚନ ପୂର୍ବରୁ ଜୟ ଢୋଲକିଆଙ୍କୁ ରାଜେନ୍ଦ୍ର ଢୋଲକିଆଙ୍କ ପୋଷ୍ୟପୁତ୍ର କହି ବିରୋଧୀ ବାରମ୍ବାର ନାକରେ କାଠି ଦେଇ ହସୁଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ। ହେଲେ ଏହି କଥା କୁହା ଫଟୋ ଅନେକ କଥା ଦେଉଛି, ବିନା ଶବ୍ଦରେ ଅନେକ ପ୍ରଶ୍ନର ଉତ୍ତର ସାଜିଛି। The report, 3KYT।